Hello friends, welcome to our YouTube channel Learning Way. Friends, ଆଜିଠୁ ଆମେ ଆରମ୍ଭ କରିବା ଓଡ଼ିଶା ଜିକେ, ଓଡ଼ିଶା ଜିକେର ମହାମାରାଥନ୍ ସିରିଜ୍। ଏହି ସିରିଜ୍ରେ ଆମେ ଓଡ଼ିଶା ଜିକେର most important 1000+ chapter wise question ଗୁଡ଼ିକ ଆଲୋଚନା କରିବା। ଯଦି ଆପଣ ଏହି ସିରିଜ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଆପଣ ଓଡ଼ିଶା ଜିକେର ଗ୍ୟାରେଣ୍ଟି ଫୁଲ୍ ସ୍କୋର୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପାର୍ଟ 1 ଭିଡ଼ିଓ। ଏହି ପାର୍ଟ 1 ଭିଡ଼ିଓରେ ଆମେ ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରାଚୀନ ଇତିହାସ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଆମର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ତେବେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, What is the pre historic name of Odisha? ତେବେ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ କ'ଣ ଅଟେ? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ କ'ଣ ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଉଡ୍ର। ଅପସନ୍ ଡି ଉଡ୍ର ହେଇଯିବ ଏହାର କରେକ୍ଟ ଆନ୍ସର୍। ଏହା ହେଉଛି ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ। ନେକ୍ସଟ କ୍ୱେଶ୍ଚିନ୍ଟି, which literary source mentions about Kalinga and Udra and its sacred river Baitarani and goddess Biraja? ତେବେ ଏହାର ଅର୍ଥ ହେଉଛି କଳିଙ୍ଗ, ଉଡ୍ର ଏବଂ ଏହାର ପବିତ୍ର ନଦୀ ବୈତରଣୀ ଏବଂ ଦେବୀ ବିରଜା ବିଷୟରେ କେଉଁ ସାହିତ୍ୟିକ ଉତ୍ସରେ ଉଲ୍ଲେଖ କରିଛନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଦ ମହାଭାରତ। ଦ ମହାଭାରତରେ କ'ଣ ରହିଛି? କଳିଙ୍ଗ, ଉଡ୍ର ଏବଂ ଏହାର ପବିତ୍ର ନଦୀ ବୈତରଣୀ ଏବଂ ଦେବୀ ବିରଜା ବିଷୟରେ ଉଲ୍ଲେଖ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which literary source mentioned Odisha as a Kalinganagar situated on the west of Gomti River? କେଉଁ ସାହିତ୍ୟ ଉତ୍ସ ଗୋମତୀ ନଦୀର ପଶ୍ଚିମ ଦିଗରେ ଅବସ୍ଥିତ କଳିଙ୍ଗନଗର ବୋଲି ଓଡ଼ିଶାରେ ଉଲ୍ଲେଖ କରିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ରାମାୟଣ। ଅପସନ୍ ସି ରାମାୟଣ ହେଇଯିବ ଏହାର correct answer. Next question ରହିଛି, which of the following is a Buddhist literary source of Odisha's ancient history? ତେବେ ଏହାର ଅର୍ଥ କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରାଚୀନ ଇତିହାସର ସାହିତ୍ୟ ଉତ୍ସ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, କୁରୁଧର୍ମ ଜାତକ। କୁରୁଧର୍ମ ଜାତକ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Greek historian Pliny mentions Odisha by which name? Greek historian Pliny ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, Kalinga. Greek historian Pliny ଓଡ଼ିଶାକୁ କଳିଙ୍ଗ ନାମରେ ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which of the following excavation site is a not part of Diamond Triangle of Odisha archaeology? ଏହାର ଅର୍ଥ ନିମ୍ନଲିଖିତ ଖନନ ସ୍ଥାନ ମଧ୍ୟରୁ କେଉଁଟି ଓଡ଼ିଶାର ଡାଇମଣ୍ଡ ଟ୍ରାଇଙ୍ଗଲ, ଭଲ ଭାବରେ ଦେଖନ୍ତୁ, ଡାଇମଣ୍ଡ ଟ୍ରାଇଙ୍ଗଲର ଅଂଶ ନାହିଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଖଣ୍ଡଗିରି। ଏହା ଡାଇମଣ୍ଡ ଟ୍ରାଇଙ୍ଗଲର ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which of the following inscriptions throws light on the administration of Ashoka in Kalinga? ଏହାର ଅର୍ଥ କ'ଣ? ନିମ୍ନଲିଖିତ ଲେଖାଗୁଡ଼ିକ ମଧ୍ୟରୁ କେଉଁଟି କଳିଙ୍ଗ ସ୍ଥିତ ଅଶୋକଙ୍କ ପ୍ରଶାସନକୁ ଆଲୋକିତ କରେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, both A and B, ଅର୍ଥାତ୍ ଧଉଲି ଏବଂ ଜାଉଗଡ଼। ଧଉଲି ଏବଂ ଜାଉଗଡ଼ ହେଉଛି ଏହାର କରେକ୍ଟ ଆନ୍ସର୍, ଅର୍ଥାତ୍ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। କ'ଣ କରେ ଏହା? ଅଶୋକଙ୍କ ପ୍ରଶାସନକୁ ଆଲୋକିତ କରେ। କ'ଣ? ଧଉଲି ଏବଂ ଜାଉଗଡ଼। Next question, The earliest coins available in Odisha are, the earliest coin available in Odisha are, ଅର୍ଥାତ୍ ଓଡ଼ିଶାରେ ଉପଲବ୍ଧ ସର୍ବପ୍ରଥମ ମୁଦ୍ରା, ସର୍ବପ୍ରଥମ କ'ଣ ମୁଦ୍ରା, ସର୍ବପ୍ରଥମ ମୁଦ୍ରା ଗୁଡ଼ିକ କ'ଣ ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, punch mark coin, ପଞ୍ଚ ଚିହ୍ନିତ ମୁଦ୍ରା, ପଞ୍ଚ ଚିହ୍ନିତ ମୁଦ୍ରା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which of the following coins suggest that trade and commerce exist in Odisha? ଅର୍ଥାତ୍ ନିମ୍ନଲିଖିତ ମୁଦ୍ରା ଗୁଡ଼ିକ ମଧ୍ୟରୁ କେଉଁଟି ସୂଚିତ କରେ ଯେ ଓଡ଼ିଶାରେ ବ୍ୟବସାୟ ଓ ବାଣିଜ୍ୟ ବିଦ୍ୟମାନ ଥିଲା?
ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Gupta coins. Gupta coins, ଗୁପ୍ତ ମୁଦ୍ରା। ଗୁପ୍ତ ମୁଦ୍ରା କ'ଣ କରେ? ଗୁପ୍ତ ମୁଦ୍ରା ସୂଚିତ କରେ ଯେ ଓଡ଼ିଶାରେ ବ୍ୟବସାୟ ଓ ବାଣିଜ୍ୟ ବିଦ୍ୟମାନ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which among the following prehistoric site in Odisha belongs to Neolithic era? ତେବେ ଏହାର ଅର୍ଥ କ'ଣ? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ପ୍ରି ହିଷ୍ଟୋରିକ୍ ସାଇଟ୍ ବା ପ୍ରି ହିଷ୍ଟୋରିକ୍ ସ୍ଥାନ ନିଓଲିଥିକ୍ ଏରା ବା ନିଓଲିଥିକ୍ ଯୁଗକୁ ବିଲଙ୍ଗ କରେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, Baripada. Option A, Baripada. Next କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the capital of Kalinga. The capital of Kalinga according to Jain and Buddhist literature in ancient times was? ଅର୍ଥାତ୍ ପ୍ରାଚୀନ କାଳରେ ଜୈନ ଏବଂ ବୁଦ୍ଧଙ୍କ ସାହିତ୍ୟ ଅନୁଯାୟୀ କଳିଙ୍ଗର ରାଜଧାନୀ କ'ଣ ଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, Dantapur. Option B, Dantapur ହେଇଯିବ ଏହାର correct answer. Next question, next question ରହିଛି, who were the rulers of Kalinga? Who were the rulers of Kalinga before the establishment of Maurya dynasty? ଅର୍ଥାତ୍ ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Nanda. Nanda. Maurya ରାଜବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ ଥିଲେ ନନ୍ଦ। Next question, King Ashoka became Buddhist after he was horrified with the tyranny of Kalinga War. Most important question. ଦେଖନ୍ତୁ, ଏହା OPSC 2017ରେ ବି ଆସିଥିଲା। ତେବେ ଏହାର ଅର୍ଥ ହେଉଛି, କେଉଁ ମସିହାରେ ରାଜା ଅଶୋକ କଳିଙ୍ଗ ଯୁଦ୍ଧର ଅତ୍ୟାଚାରରେ ଭୟଭୀତ ହେବା ପରେ ବୁଦ୍ଧ ହୋଇଥିଲେ ବା ବୁଦ୍ଧ ହୋଇଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, 261 BC. Option B, ଆପଣଙ୍କ option B, 261 BC, 261 ଖ୍ରୀଷ୍ଟପୂର୍ବ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what was the capital of Kalinga after its annexation with Magadha Empire? ଅର୍ଥାତ୍ ମଗଧ ସାମ୍ରାଜ୍ୟ ସହିତ ଆନ୍ଦୋଳନ ପରେ କଳିଙ୍ଗର ରାଜଧାନୀ କ'ଣ ଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ତୋସିଲା। ତୋସିଲା ହେଇଯିବ ଏହାର correct answer. Next question, Hathigumpha inscription in Udayagiri. Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? ଅର୍ଥାତ୍ ଭୁବନେଶ୍ୱରର ନିକଟବର୍ତ୍ତୀ ଉଦୟଗିରି, ଭୁବନେଶ୍ୱରର ନିକଟବର୍ତ୍ତୀ ଉଦୟଗିରିରେ ହାତୀ ଗୁମ୍ଫା, ଯେଉଁ ହାତୀ ଗୁମ୍ଫାର ଲେଖା ଅଛି, ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟରେ ସୂଚନା ଦିଏ? ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟରେ ସୂଚନା ଦିଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, Chedi dynasty, Chedi ରାଜବଂଶ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which among this is not a principality of Kalinga during the Guptas? ଅର୍ଥାତ୍ ଏଥିମଧ୍ୟରୁ କେଉଁଟି ଗୁପ୍ତମାନଙ୍କ ସମୟରେ କଳିଙ୍ଗର ଏକ ପ୍ରିନ୍ସିପାଲିଟି ନୁହେଁ? ପ୍ରିନ୍ସିପାଲିଟିର ଅର୍ଥ କ'ଣ? ପ୍ରିନ୍ସିପାଲିଟିର ଅର୍ଥ ହେଉଛି ରାଜକୀୟ ବ୍ୟକ୍ତିଙ୍କ ଦ୍ୱାରା ଶାସିତ ଗୋଟିଏ ଦେଶ ବା ଅଞ୍ଚଳ, ଯେଉଁ ଅଞ୍ଚଳକୁ ରାଜକୀୟମାନେ ଶାସନ କରିଥିବେ ବା ତାଙ୍କର ଇଲାକା। ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Kangoda. Option C, Kangoda ଏହାର correct answer. Next question, which Mathura king declared himself as a lord of the Kalinga? Which Mathura king declared himself as a lord of the Kalinga? ତେବେ ଏହାର ଅର୍ଥ କ'ଣ? କେଉଁ ମଥୁରା ରାଜା ନିଜକୁ କଳିଙ୍ଗର ପ୍ରଭୁ ବୋଲି ଘୋଷଣା କରିଥିଲେ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Umavarman. Umavarman କ'ଣ କରିଥିଲେ? ସେ ନିଜକୁ କଳିଙ୍ଗର ପ୍ରଭୁ ବୋଲି ଘୋଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who among the following transferred his capital from Simhapura to Pistapura? ଏହାର ଅର୍ଥ କ'ଣ? ନିମ୍ନଲିଖିତ ମଧ୍ୟରୁ କିଏ ତାଙ୍କ ରାଜଧାନୀ ସିଂହାପୁରରୁ କ'ଣ କରିଥିଲେ? ଟ୍ରାନ୍ସଫର କରିଥିଲେ ପିସ୍ତାପୁରକୁ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଶକ୍ତିବର୍ମନ। ଶକ୍ତିବର୍ମନ କ'ଣ କରିଥିଲେ? ତାଙ୍କର କ୍ୟାପିଟାଲ, ତାଙ୍କର ରାଜଧାନୀ ସୀମାପୁରରୁ ଥିଲା ପ୍ରଥମେ, ତାକୁ ଟ୍ରାନ୍ସଫର କରିକି ସେମାନେ ପିସ୍ତାପୁର କରିଥିଲେ, ପିସ୍ତାପୁର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Nala dynasty was centered around which modern district of Odisha? ତେବେ ଏହାର ଅର୍ଥ ହେଉଛି ନାଲା ରାଜବଂଶ, ନାଲା ରାଜବଂଶ ଖ୍ରୀଷ୍ଟପୂର୍ବ 4-5 ଶତାବ୍ଦୀ ଓଡ଼ିଶାର କେଉଁ ଆଧୁନିକ ଜିଲ୍ଲାକୁ କେନ୍ଦ୍ର କରିଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Koraput and Kalahandi, Koraput and Kalahandi. Next question, next କ୍ୱେଶ୍ଚିନ୍ଟି ରହିଛି, The Meghas ruled over which part of Kosala? The Meghas ruled over which part of Kosal? ମେଘମାନେ କୋଶଲର କେଉଁ ଅଂଶ ଉପରେ ଶାସନ କରିଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, South Kosal, option C, South Kosal, ଦକ୍ଷିଣ କୋଶଲ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After the downfall of Gupta Empire, after the downfall of Gupta Empire, many regional kingdoms emerged in Odisha from 9 to 6th century, from 9 to 6th century AD, which is not one among them? ତେବେ ଏହାର ଅର୍ଥ କ'ଣ? ଗୁପ୍ତ ସାମ୍ରାଜ୍ୟ ପତନ ପରେ, ଗୁପ୍ତ ସାମ୍ରାଜ୍ୟ ପତନ ପରେ ଖ୍ରୀଷ୍ଟପୂର୍ବ 6 ଟୁ 9, ଖ୍ରୀଷ୍ଟପୂର୍ବ 6 ଟୁ 9 ଶତାବ୍ଦୀରୁ ଓଡ଼ିଶାର ଅନେକ ଆଞ୍ଚଳିକ ରାଜ୍ୟ ଉତ୍ପନ୍ନ ହେଲା। ସେମାନଙ୍କ ମଧ୍ୟରୁ କେଉଁଟି ନୁହେଁ, କେଉଁଟି ଉତ୍ପନ୍ନ ହୋଇନଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, the Nagas, the Nagas ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ସେ ସମୟରେ ନାଗ ଉତ୍ପନ୍ନ ହୋଇନଥିଲା, ବାକି ତିନୋଟି ଉତ୍ପନ୍ନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the territory of the Sailodbhava dynasty was known as? ଅର୍ଥାତ୍ କ'ଣ? ଶୈଲୋଦ୍ଭବ ରାଜବଂଶ ଅଞ୍ଚଳ କେଉଁ ନାମରେ ଜଣାଶୁଣା? ଶୈଲୋଦ୍ଭବ ରାଜବଂଶ କେଉଁ ନାମରେ ଜଣାଶୁଣା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, କଙ୍ଗୋଡ଼ା ମଣ୍ଡଳ, କଙ୍ଗୋଡ଼ା ମଣ୍ଡଳ ଏହାର ହେଇଯିବ କରେକ୍ଟ ଆନ୍ସର୍। ଶୈଲୋଦ୍ଭବ ରାଜବଂଶ କଙ୍ଗୋଡ଼ା ମଣ୍ଡଳ ଭାବେ ଜଣାଶୁଣା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, In which royal dynasty of early medieval Odisha we found the rule of the queens? ତେବେ ଏହାର ଅର୍ଥ କ'ଣ? ମଧ୍ୟଯୁଗୀୟ ଓଡ଼ିଶାର କେଉଁ ରାଜବଂଶରେ ଆମେ ରାଣୀମାନଙ୍କ ନିୟମ ପାଇଲୁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଭୌମକର ଡାଇନାଷ୍ଟି। ଭୌମକର ଡାଇନାଷ୍ଟିରେ କ'ଣ ହୋଇଥିଲା? ଆମେ ରାଣୀମାନଙ୍କ ନିୟମ ପାଇଲୁ। Next question, which among the following queen built the Gauri temple at Bhubaneswar? Gauri temple at Bhubaneswar. ନିମ୍ନଲିଖିତ ମଧ୍ୟରୁ କେଉଁ ରାଣୀ ଭୁବନେଶ୍ୱରରେ ଗୌରୀ ମନ୍ଦିର ନିର୍ମାଣ କରିଥିଲେ? ଭୁବନେଶ୍ୱରରେ କ'ଣ କରିଥିଲେ? ଗୌରୀ ମନ୍ଦିର ନିର୍ମାଣ କରିଥିଲେ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗୌରୀ ମହାଦେବୀ। ଗୌରୀ ମହାଦେବୀ ଏହାର correct answer. Next question, The Bhaumakara dynasty in Odisha had commercial relation with which country? ଅର୍ଥାତ୍ ଓଡ଼ିଶାର ଭୌମକର ରାଜବଂଶ କେଉଁ ଦେଶ ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, Ceylon. Option B, Ceylon ହେଇଯିବ ଏହାର କରେକ୍ଟ ଆନ୍ସର୍। ଓଡ଼ିଶାର ଭୌମକର ରାଜବଂଶ ସିଲନ୍ ଦେଶ ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, For the first time Kalinga, Utkal, Kangada and Kosal were unified by dash. ଅର୍ଥାତ୍ ପ୍ରଥମ ଥର ପାଇଁ କଳିଙ୍ଗ, ଉତ୍କଳ, କଙ୍ଗଡ଼ା ଏବଂ କୋଶଲ, ପ୍ରଥମ ଥର କଳିଙ୍ଗ, ଉତ୍କଳ ଏବଂ କଙ୍ଗଡ଼ା ଏବଂ କୋଶଲ ପ୍ରଥମ କରି କ'ଣ କରିଥିଲେ? ଗୋଟିଏ ପାଖରେ ରହିଥିଲେ ବା ୟୁନିଫାଏଡ଼ ହୋଇଥିଲେ। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହା କେଉଁ ସମୟରେ ହୋଇଥିଲା? ଅର୍ଥାତ୍ ଏହା କେଉଁ ସମୟରେ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Somavamshi dynasty. Somavamshi ରାଜବଂଶ ସମୟରେ ଏହା ସଫଳ ହୋଇଥିଲା ବା ଏହା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Which ruler of Somavanshi dynasty, which ruler of Somavanshi dynasty the started the construction of the Lingaraj temple? Somavamshi ରାଜବଂଶ କେଉଁ ଶାସକ ଲିଙ୍ଗରାଜ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? ଲିଙ୍ଗରାଜ ମନ୍ଦିର କ'ଣ କନଷ୍ଟ୍ରକ୍ସନ୍ ଆରମ୍ଭ କରିଥିଲେ, କନଷ୍ଟ୍ରକ୍ସନ୍ ଆରମ୍ଭ କରିଥିଲେ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ଜୟତୀ ଦ୍ୱିତୀୟ। ଜୟତୀ ଦ୍ୱିତୀୟ ହେଇଯିବ ଏହାର correct answer. Next question. Next କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖନ୍ତୁ। ଏପରି କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ ଜିକେରେ, ଏସେରସନ୍ ଦେଇଥିବ ଏବଂ ରିଜନ୍ ଦେଇଥିବ, ଆପଣଙ୍କୁ କାରଣ ଦେଇଥିବ। ତେବେ ଏହାକୁ କିପରି କରିବେ ଦେଖନ୍ତୁ। ଦେଖନ୍ତୁ, ଖାରବେଲ, ଆପଣଙ୍କ ଦେଇଛି, Kharavela invaded the Satavahana kingdom and the captured its territories. ଏହାର ରିଜନ୍ ଦେଇଛି, Chandravarman declared himself the lord of Kalinga. ତେବେ ଦେଖନ୍ତୁ କ'ଣ ରହିଛି। ଖାରବେଲ ସତ୍ୟବାନ ରାଜା ଉପରେ ଆକ୍ରମଣ କରି ଏହାର ଅଞ୍ଚଳ ଦଖଲ କଲା। ଖାରବେଲ କ'ଣ କଲା? ବୁଝିନିଅ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ। ଖାରବେଲ କ'ଣ କଲା? ସତ୍ୟବାନାର ଅଞ୍ଚଳ ଉପରେ ଆକ୍ରମଣ କରି ତା ଅଞ୍ଚଳ ଉପରେ ଦଖଲ କଲା। ତେବେ ଏହାର ରିଜନ୍ ଦେଇଛି ଆପଣଙ୍କୁ। ଏହାର ରିଜନ୍ ଦେଇଛି, ଚନ୍ଦ୍ରବର୍ମନ ଡିକ୍ଲେୟାର କଲା। କ'ଣ ଡିକ୍ଲେୟାର କଲା? କ'ଣ କଲା? ନିଜକୁ କଳିଙ୍ଗର ରାଜା ବୋଲି ଡିକ୍ଲେୟାର କଲା। ତେବେ ଏହାର ରିଜନ୍ ଏହା ବୋଲି ଦେଇଛି। ତେବେ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଏହାର ଅପସନ୍ ବି ଦେଇଛି, ଅପସନ୍ ଏ ଦେଇଛି, both A and R are true, R is the correct explanation of A. Next ଦେଇଛି, both A and A are true but R is not the correct explanation of A. ତେବେ ଏହାର ନେକ୍ସଟ ଅପସନ୍ କ'ଣ ରହିଛି ଦେଖିବା। A is true but R is false. Option D, A is false but R is true. ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, A is true but R is false. ଅର୍ଥାତ୍ ଆପଣଙ୍କ ଏ ଯେଉଁ ଏ ଦେଇଛି, ଏସର୍ସନ୍ ଦେଇଛି, ତାହା ଟ୍ରୁ ଅଟେ। ଏହି ଏସର୍ସନ୍ ଟ୍ରୁ ଅଟେ, କିନ୍ତୁ ଏହାର ରିଜନ୍ ଯାହା ଦେଇଛି ତାହା ରଙ୍ଗ ଅଟେ ବା ଭୁଲ ଅଛି, ଫଲ୍ସ ଅଟେ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଏହାର correct answer. Next question, match the following. Match the following. ଆପଣଙ୍କୁ କିଙ୍ଗଡମ୍ସ ଦେଇଛି ଏବଂ ରିଜିଅନ୍ ଦେଇଛି, କିଙ୍ଗଡମ୍ ଦେଇଛି ଏବଂ ରେଜିଅନ୍ସ ଦେଇଛି। ଏହାକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ଏହାକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତେବେ ଦେଖନ୍ତୁ, ପ୍ରଥମେ ଆପଣମାନେ ମ୍ୟାଚ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଏହାର ଆନ୍ସର୍ଟି କହିଦେବି। ଏହାର କିଙ୍ଗଡମ୍ ଦିଆଯାଇଛି, ଏହାର କିଙ୍ଗଡମ୍ ଦିଆଯାଇଛି ଏବଂ ଏହାର ରେଜିଅନ୍ ଦେଇଛି, ଅଞ୍ଚଳ ଦିଆଯାଇଛି। ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କ ଅପସନ୍ ଡି। ଅପସନ୍ ଦେଖନ୍ତୁ, ଆପଣମାନେ ମ୍ୟାଚ୍ କରିନିଅନ୍ତୁ। ଏହାର କିଙ୍ଗଡମ୍ ଦେଇଛି ଏବଂ ରେଜିଅନ୍ସ ଦେଇଛି। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଅର୍ଥାତ୍ ଅପସନ୍ ଏ ଯାହା ଅଛି, ଅପସନ୍ ଏ ଯାହା ଅଛି, ଅପସନ୍ ଏ କିଙ୍ଗଡମ୍ ଅଛି ପର୍ବତ ଦ୍ୱାରକାଶ। ପର୍ବତ ଦ୍ୱାରକାଶର ରିଜିଅନ୍ କେଉଁଟା, ଅଞ୍ଚଳ କେଉଁଟି ଅଟେ? ଏହାର ଅଞ୍ଚଳ ହେଉଛି ଅପସନ୍ ଥାର୍ଡ଼, କଳାହାଣ୍ଡି। ଅପସନ୍ ବିର ଅଞ୍ଚଳ କ'ଣ ଅଟେ? ସର୍ଭପୁରିଆ। ସର୍ଭପୁରିଆସର ଅଞ୍ଚଳ କେଉଁଟା ଅଟେ? Option 1, south Kosala. Option 1, south Kosala. Option ସିର ଅଞ୍ଚଳ କେଉଁଟା ଅଛି? ଶୈଲୋଦ୍ଭବ। ଶୈଲୋଦ୍ଭବର ଅଞ୍ଚଳ କେଉଁଟି ଅଟେ? Option 2, Ganjam. Option 2, Ganjam. ଏବଂ ଅପସନ୍ ଡି, ଭୌମକରର ଯାଜପୁର। ଏହା ହେଇଯିବ ଏହାର କରେକ୍ଟ ମ୍ୟାଚ୍। କରେକ୍ଟ ମ୍ୟାଚ୍ ହେଇଯିବ ଏହାର correct answer option D. Thank you friends for watching this video. ଏହାର ସିରିଜ୍ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ସିରିଜ୍ ଗୁଡ଼ିକ ଆମେ ବହୁତ ଶୀଘ୍ର ଅପଲୋଡ଼ କରିବା।